ବାଙ୍କୀ ନିକଟସ୍ଥ କଳାପଥର ଅଞ୍ଚଳରେ ପୂଣ୍ୟଉତ୍କଳ ଫାଉଣ୍ଡେସନ ତରଫରୁ ସଭାପତି ମୁକେଶ କୁମାର ସାହୁ, ସମ୍ପାଦକ ଭରତ ବେହେରା, କ୍ରିଷ୍ଣା ସ୍ୱାଇଁ ପ୍ରମୁଖ ସଦସ୍ୟ ଜଗନ୍ନାଥପୁର, ବଳଭଦ୍ରପୁର, ନଣ୍ଡାହାତୀପଲ୍ଲୀ ଏବଂ ପୁରୁଣା ପାଣି ଅଞ୍ଚଳରେ ରହୁଥିବା ଅସହାୟ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ସାରା ବିଶ୍ୱରେ ଆଜି କରୋନା ଭଳି ମହାମାରୀ ଯେଉଁଭଳି ତାଣ୍ଡବ ରଚିଛି, ତାହାର ନଗ୍ନଚିତ୍ର ଦେଖିଲେ ରୁମ ଟାଙ୍କୁରି ଉଠୁଛି। ସେପଟେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ରୋଗ ଦାଉରୁ ଯଦି ରକ୍ଷା ମିଳେ, ଏପଟେ ଦୈନିକ ମଜୁରୀ ଲାଗି ଖଟୁଥିବା ଲୋକମାନେ ଉପବାସରେ ଦିନ କାଟୁଥିବା ପୂଣ୍ୟଉତ୍କଳ ଫାଉଣ୍ଡେସନର କର୍ମକର୍ତ୍ତା ବେଶ ଆଗ୍ରହର ସହିତ ଏକ ବଡ଼ ପଦକ୍ଷେପ ନେଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।